ଅଗଷ୍ଟ 15, ଅଗଷ୍ଟ 15କୁ ଆମେ କାହିଁକି ଆଜି ସ୍ୱାଧୀନତା ଦିବସ ମାନୁ, କାହିଁକି ଆମେ ସ୍ୱାଧୀନତା ଅଗଷ୍ଟ 15ରେ ପାଇଥିଲେ, ତାହା ଆଜି ଆମେ ଜାଣିବା। ଅଗଷ୍ଟ 15ରେ ଯେତେବେଳେ ଆମେ ସ୍ୱାଧୀନତା ପାଇଲେ, ଠିକ୍ ମାନେ ଆମର ଅଗଷ୍ଟ 14 ରାତିରୁ ତାର ପ୍ରିପାରେସନ୍ ଚାଲିଥିଲା କି ଆମେ ମାନେ ସକାଳୁ ଯେତେବେଳେ ଲୋକ ଉଠିବେ, ମାନେ ଜାଣିବେ କି ଆଜି ଆମେ ଅଗଷ୍ଟ 15 1947 ମସିହାରେ ଆମେ ସ୍ୱାଧୀନତା ପାଇଲୁ। ମାନେ 200 ବର୍ଷର ଶାସନ, 200 ବର୍ଷର ଗୁଲାମୀଠୁ ଆମର ମୁକ୍ତି ମିଳିଥିଲା ଆଜି ଆମକୁ 15 ଅଗଷ୍ଟରେ। ଆଜି ଆମେ ସ୍ୱାଧୀନତା ହେଇଥିଲୁ। ସ୍ୱାଧୀନତା ଦିବସ ଆମେ ଆଜି ପାଳନ କରୁଛେ ଅଗଷ୍ଟ 15। କିନ୍ତୁ ୟାର ଯେଉଁ ପୂର୍ବ ରାତି ଥିଲା, ତାହା ପ୍ଲାନିଂ ଥିଲା କି ଆମେ ରାତିରେ ସ୍ୱାଧୀନତା ଦେବା। କାହିଁକି ନା ରିସେଣ୍ଟ ହେଇଥିଲା କି ପାକିସ୍ତାନ ଆଉ ଆମର ଇଣ୍ଡିଆର ବଟୁଆରା ହେଇଥିଲା, ଯେଉଁଟାକି ମୁଖ୍ୟ। ତାପରେ ତ ଆମେ ସ୍ପେଶାଲ ଭିଡ଼ିଓ ଜାଣିବା, କିନ୍ତୁ କିଛିଟା ମୁଁ ହିଣ୍ଟସ୍ ଦେଉଛି ଯେ ମାନେ ଠିକ୍ ମାନେ ଆମର 1947 ମସିହା ଅଗଷ୍ଟ 15 ଠିକ୍ 48 ଘଣ୍ଟା ପୂର୍ବରୁ 13 ଅଗଷ୍ଟ 1947 ଗୋଟେ ଲାହୋରରୁ ଆମର ଗୋଟେ ଟ୍ରେନ୍ ଆସୁଛି ମାନେ ଆମର ଅମୃତସରକୁ। ମାନେ କୌଣସି ଲୋକ ତା ଦେହରେ ବଞ୍ଚି ନାହାନ୍ତି, ମାନେ ସମସ୍ତଙ୍କୁ ମାରିକି ମୁସଲମାନ ସେଠୁ ଆମକୁ ଟ୍ରେନରେ ପଠେଇଛନ୍ତି ଇଣ୍ଡିଆ। ଅମୃତସରକୁ ଆସିକି ପହଞ୍ଚିଲା ଟ୍ରେନ୍। ସେମିତି ଆମ ଇଣ୍ଡିଆରୁ ବି ମାନେ ବହୁତ ଲୋକ ମାନେ ପାକିସ୍ତାନ ଆମର ଯେଉଁ ସରି ମୁସଲମାନକୁ ବି ମର୍ଡ଼ର କଲେ। ଆଉ ସେମିତି ବି ଟ୍ରେନ୍ ତାଙ୍କ ପାକିସ୍ତାନକୁ ଗଲା, ଯେଉଁଟାକି ଆପଣ ଗଦର ଫିଲ୍ମରେ ଦେଖିଥିବେ। ବଟୁଆରା ଯେତେବେଳେ ହେଇଥିଲା ଆମର ଇଣ୍ଡିଆ ଆଉ ପାକିସ୍ତାନର ବଟୁଆରା, ମାନେ ଦେଶ ପାଇଁ କହିଲେ ଆଖିରେ ଲୁହ ଚାଲି ଆସେ। ବହୁ କେତେ ଯେ ସେ ଦେଶ ସଂଗ୍ରାମୀ ୟା ପାଇଁ ଜୀବନ ଦେଇଛନ୍ତି। ଆମର 15 ଅଗଷ୍ଟ ଆଜି ଯେତେବେଳେ ସ୍ୱାଧୀନତା ହେଇଥିଲା, ଆମେ ତ ଆଜି ସ୍ୱାଧୀନ, ଇଣ୍ଡିପେଣ୍ଡେନ୍ସରେ ଆମେ କିଛି କଥା କହିପାରୁଛେ, ଇଣ୍ଡିପେଣ୍ଡେନ୍ସରେ ଆମେ ସ୍ପିଚ୍ ଦେଇପାରୁଛେ, ଆମେ ସ୍ୱାଧୀନତା, ଆଜି ଆମେ ସ୍ୱାଧୀନ। କିନ୍ତୁ 200 ବର୍ଷ ପୂର୍ବରୁ ଭାବନ୍ତୁ, ଯେତେବେଳେ ମାନେ ଅଂଗ୍ରେଜମାନଙ୍କର ଶାସନ ଚାଲିଥିଲା, ମାନେ କେତେ ମାନେ କ୍ରିଟିକାଲ ଥିଲା। ଆଜି ଆମେ ଯାହା ପାରୁଛେ ତାହା କରିପାରୁଛେ। ମାନେ ସେତେବେଳେ ଆମେ ଜଣଙ୍କ ପାଖରେ ଗୁଲାମୀ ଥିଲେ। 15 ଅଗଷ୍ଟରେ ଆମକୁ ବହୁତ ସଂଗ୍ରାମୀ ମାନେ ଆମକୁ ସ୍ୱାଧୀନତା ଦେଇଥିଲେ। ତ ସେଦିନ ହେଇଥିଲା କ'ଣ, ଯେତେବେଳେ ମାନେ ଆମର 50 ଲକ୍ଷ ହିନ୍ଦୁ, ଶିଖ, ସାଇ ସବୁ ପାକିସ୍ତାନରୁ ଛାଡ଼ିକିରି ଚାଲି ଆସିଥିଲେ ଆମ ଇଣ୍ଡିଆକୁ। ଆଉ ଆମ ଇଣ୍ଡିଆରୁ ମଧ୍ୟ 60 ଲକ୍ଷରୁ ଅଧିକ ମୁସଲମାନ ଛାଡ଼ିକି ଯାଇଥିଲେ ପାକିସ୍ତାନ। ଏଥିପାଇଁ କିଏ ଦାୟୀ? ଏଇ ଯେଉଁ ଜିନିଷଟା ହେଇଥିଲା, ୟା ପାଇଁ କିଏ ଦାୟୀ? ବହୁତ ଇଣ୍ଟରେଷ୍ଟିଂ ଅଛି। ୟା ଦେହରେ ଜିନ୍ନା ଅଛନ୍ତି, ମାନେ ଗାନ୍ଧିଜୀ ଅଛନ୍ତି। ଆଗକୁ ଆଗକୁ ଆମେ ବହୁତ କିଛି ଜାଣିବା ଏ ଭିଡ଼ିଓରେ। ବଟ୍ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଏଇ ଯେଉଁ ଜିନିଷଟି ବଟୁଆରା ହେଲା, ଏଥିପାଇଁ ମାନେ ଏଇ ଯେଉଁ ମାନେ ରେସ୍ପନ୍ସିବିଲିଟି ପାଇଁ ଆପଣ କାହାକୁ ଦାୟୀ କରିବେ? ୟା ଦେହରେ କାହାକୁ ଆପଣ ଦାୟୀ କରିବେ? 1947 ମସିହାରୁ 1 ଏପ୍ରିଲ 1948 ଭିତରେ ବହୁତ ମାନେ ହିନ୍ଦୁ ମାନେ ଆସିଲେ, ଶିଖ, ସାଇ, ଯେଉଁମାନେ କି ପାକିସ୍ତାନରୁ ଆମ ଇଣ୍ଡିଆକୁ ଆସିଲେ। ଆଉ ଆମ ଇଣ୍ଡିଆରୁ ବି ମାନେ ବହୁତ ମାନେ ମୁସଲମାନ ମାନେ ତାଙ୍କ ରାଜ୍ୟକୁ ଗଲେ, ମାନେ ସରି, ତାଙ୍କ ଦେଶକୁ ଗଲେ, ଯେଉଁଟାକି ପାକିସ୍ତାନ କୁହାଯାଉଛି ଏବେ, ପାକିସ୍ତାନକୁ ଗଲେ। ଆଉ ବାଂଲାଦେଶ ସେତେବେଳେ ନଥିଲା। ସେତେବେଳେ ଇଷ୍ଟ ପାକିସ୍ତାନ ଆଣ୍ଡ ୱେଷ୍ଟ ପାକିସ୍ତାନ, ଯେଉଁଟା ମୁଁ ୟା ପୂର୍ବ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି। ଏତେ ଯେ ଧର୍ମକୁ ନେଇକି ରାଜନୀତି ଚାଲିଥିଲା ସେତେବେଳେ, 10 ଲକ୍ଷ ଲୋକ ତାଙ୍କ ଜୀବନ ଚାଲିଗଲା, ଖାଲି ଦଙ୍ଗାରେ ଜୀବନ ଚାଲିଗଲା। ମାନେ ଯେଉଁ ଆମର ଏମିତି ବଟୁଆରା ଆଉ ଧର୍ମକୁ ନେଇକିରି, ଧର୍ମ ସେତେବେଳେ ମାନେ ଚାଲିଛି ସେତେବେଳଠୁ, ଧର୍ମକୁ ନେଇକି ସେତେବେଳଠୁ ଚାଲିଛି। ମାନେ ବାଂଲାଦେଶରେ ଯେଉଁଟା ଇଷ୍ଟ ପାକିସ୍ତାନ ଥିଲା ସେତେବେଳେ, ମାନେ ସେ ଜାଗାରେ କି ମାନେ ବହୁତ ବେଙ୍ଗଲୀ ଥିଲେ। ଆଉ ଏଇ ଯେଉଁ ପାକିସ୍ତାନ ଯେତେବେଳେ ଥିଲା, ୱେଷ୍ଟ ପାକିସ୍ତାନ, ସେ ପାକିସ୍ତାନରେ ସବୁ ବହୁତ ସାରା ମୁସଲିମ ଥିଲେ। ଆଉ 20%ର ମୁସଲିମ ଥିଲେ ଆମର କେଉଁଠି, ମାନେ ଇଷ୍ଟ ପାକିସ୍ତାନରେ। ସେଇ ଇଷ୍ଟ ପାକିସ୍ତାନରେ ଦେଖନ୍ତୁ, ଏବେ ଯେଉଁ ରିସେଣ୍ଟ ଦଙ୍ଗା ହେଇଛି ଇଷ୍ଟ ପାକିସ୍ତାନରେ, ମାନେ ଶେଖ ମୁଜିବୁର ରହମାନ ଯିଏ ଥିଲେ, ତା ଯେତେବେଳେ ସିଏ ମାନେ ତାଙ୍କର ସେଠି ମାନେ ତାଙ୍କ ମାନେ ବାଂଲାଦେଶକୁ ସେମାନେ ଜିତେଇଥିଲେ। ଯେତେବେଳେ ସିଏ ତାଙ୍କୁ ଜିତେଇଥିଲେ ବାଂଲାଦେଶରେ, ମାନେ ତାଙ୍କର ଯେତେବେଳେ ସେ ଇଲେକ୍ସନ ସେ ଜିତିଥିଲେ ଆଉ ବାଂଲାଦେଶକୁ ଯେତେବେଳେ ଆଜାଦି ଦେଇଥିଲେ, ଆଉ ସେଇ ଆନ୍ଦୋଳନରେ ସେ ବାଂଲାଦେଶର ନା ମାନେ ଆଜାଦି ଦେଇଥିଲେ ବାଂଲାଦେଶୀଙ୍କୁ। ଆଜି ସେଇ ବାଂଲାଦେଶୀ ମାନେ ତାଙ୍କରି ମୂର୍ତ୍ତି ଉପରେ ଚଢ଼ିକି ତାଙ୍କ ମୂର୍ତ୍ତି ଭାଙ୍ଗୁଛନ୍ତି। ଦେଶର ପିତା ଯେମିତି ଆମର ଜାତିର ପିତା ଥିଲେ ଆମର ମହାତ୍ମା ଗାନ୍ଧୀ, ସେମିତି ସିଏ ବି ତାଙ୍କର ମାନେ ବାଂଲାଦେଶକୁ ଆଜାଦି ଦେଇଥିଲେ। ଏଇଭଳିଆ ମୁସଲମାନ ତାଙ୍କୁ ବି ମାରିଥିଲେ ଆଉ ବହୁତ ରକ୍ତ ବୁହାଇଥିଲେ ଆଉ ବହୁତ ବଙ୍ଗଲୀଙ୍କୁ ହତ୍ୟା କରିଥିଲେ। ଯେତେବେଳେ ଇଏ ଜିତିଲେ ଇଲେକ୍ସନ୍ସରେ, ଇଏ ଗଲେ ମାନେ ତାଙ୍କ ମାନେ ପାକିସ୍ତାନକୁ ଯେତେବେଳେ ଗଲେ, ୱେଷ୍ଟ ପାକିସ୍ତାନକୁ ଶପଥ ଗ୍ରହଣ କରିବା ପାଇଁ, ତାଙ୍କୁ ନେଇକି ଜେଲରେ ପୁରେଇ ଦେଇଥିଲେ। ସେ ସେଇଠୁ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। ସେ ବିଷୟରେ ବହୁତ କିଛି ଅଛି, ବଟ୍ ଆଜି ତ ଆମର ଅଗଷ୍ଟ 15, ଆମେ ତା ବିଷୟରେ କଥା ହେବା। ଯେମିତିକି ଆମର ରାତାରାତି ଆମକୁ ଦିଆଗଲା ସ୍ୱାଧୀନ। ଆମେ ସକାଳୁ ଉଠିଲେ, କାହିଁକିନା ଏତେ ଦଙ୍ଗା ଥିଲା, କଣ୍ଟ୍ରୋଲ କରି ହେଇନଥାନ୍ତା ମାନେ ଦଙ୍ଗାକୁ।
ସେମାନେ ସେଥିପାଇଁ ଡିସାଇଡ୍ କଲେ, ଅଧା ରାତିରେ ଆମେ ଡିକ୍ଲାରେସନ୍ସ କରିବା କି ଆମ ମାନେ ଦେଶ ସ୍ୱାଧୀନ ହୋଇଛି। ଖୁସି ଲାଗୁନି ଶୁଣିଲେ? ମାନେ ଗୋଟେ ଇଣ୍ଟରେଷ୍ଟିଂ ହିଷ୍ଟ୍ରି। ଏଗୁଡ଼ା ସବୁ ପଢ଼ିଲେ ଆମେ ବହୁତ କିଛି ଜାଣିବାକୁ ମିଳେ ଆମକୁ, ଆଉ ବହୁତ ବି ବଢ଼ିଆ ଲାଗେ। ୟା ଭିତରେ ପଶିଲେ ଗୋଟେ ମୁଭି ଦେଖିଲା ଭଳିଆ ଲାଗେ। ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମର ଯେଉଁ ପାକିସ୍ତାନ ଆଉ ଇଣ୍ଡିଆ ଯେଉଁ ବଟୁଆରାଟା ହେଲା, ଯେଉଁ ବହୁତ ମାନେ ଆସିଲେ ସେଠୁ, ମାନେ ୱେଷ୍ଟ ପାକିସ୍ତାନ ଯେତେବେଳେ ଥିଲା ଆଉ ଇଷ୍ଟ ପାକିସ୍ତାନ ଥିଲା, ଏଇ ଜାଗାରୁ ବହୁତ ଆମର ହିନ୍ଦୁ, ଶିଖ, ସାଇ ଆସିଲେ ଆମର ମାନେ ଦେଶକୁ ଆସିଲେ, ଇଣ୍ଡିଆକୁ ଆସିଲେ। ଆଉ ସେତେବେଳେ ଆମର ଏଠୁ ଯେଉଁ 60 ଲକ୍ଷ ଭଳିଆ ମାନେ ମୁସଲମାନ ମଧ୍ୟ ଯାଇକି ଏଇ ଯେଉଁ ଜାଗାରେ 2 ଜଣ ବସବାସ କଲେ। ତ ଏହା କାହିଁକି ହେଲା, କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ। ଆଜିର ଉପସ୍ଥାପନା କେମିତି ଲାଗୁଛି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ତ ଅଗଷ୍ଟ 15ରେ ସ୍ୱାଧୀନ, ଜୟ ହିନ୍ଦ ଆପଣଙ୍କୁ କହୁଛି ଆଜି। ଜୟ ଜଗନ୍ନାଥଙ୍କ ଜାଗାରେ ଆଜି ମୁଁ ଜୟ ହିନ୍ଦ କହୁଛି ଆପଣଙ୍କୁ। ଆପଣଙ୍କର ମନରେ ଭିତରେ ବି ଏମିତି ସଂଗ୍ରାମ ଜାରି ରଖନ୍ତୁ, ଯେମିତିକି ଦେଶ ଆଉ ଆମର ସମ୍ବିଧାନ ବଞ୍ଚିକି ରହୁ, ଆଉ ଡକ୍ଟର ଆମ୍ବେଦକର ଲେଖି ଯାଇଥିବା ରୁଲ୍ ଆଣ୍ଡ ରେଗୁଲେସନ୍ସ କେମିତି ସବୁବେଳ ପାଇଁ ବଜେଇ ରହୁ, ତାହାକୁ ଆପଣ ମାନେ ଯେଉଁମାନେ ଆମର ୟଙ୍ଗ ଜେନେରେସନ୍ସ ଅଛନ୍ତି, ତାକୁ ସପୋର୍ଟ କରନ୍ତୁ। ଏଇଭଳିଆ ଅଗଷ୍ଟ 15ରେ କିଛି ଆଡ଼ଭାଇସ୍ ଆମ ତରଫରୁ ଆଉ କିଛି ଇଣ୍ଟରେଷ୍ଟିଂ କଥା ଜଣେଇବାର ଥିଲା। ଆଜିର ଉପସ୍ଥାପନା କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ପୁଣି ଦେଖାହେବି ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।